ସାମ୍ବାଦିକ ସମ୍ମିଳନୀ। ନବୀନ ପଟ୍ଟନାୟକଙ୍କ କଥା କମ୍ କାମ ବେଶୀ ନୀତିକୁ ଆପଣେଇଛନ୍ତି ଓଡ଼ିଶାବାସୀ। ଖାଲି ସେତିକି ନୁହେଁ, ବିରୋଧୀଙ୍କ ଗଦା ଗଦା ଆରୋପକୁ ଚୁଟକିରେ ଉଡ଼ାଇ ଦେଲେ ନବୀନ। ପୁନଃ ପ୍ରମାଣିତ କଲେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି ଆଉ ନବୀନ ବାବୁ ଲୋକମାନଙ୍କ ସହ ଅଛନ୍ତି। ଆଉ ଏପଟେ କଟକ ଜିଲ୍ଲା ମାହାଙ୍ଗାବାସୀ ବି କଡ଼ା ଜବାବ ଦେଇଛନ୍ତି ବିରୋଧୀଙ୍କୁ। ସାମ୍ବାଦିକ ସମ୍ମିଳନୀରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ବିରୋଧୀଙ୍କ ମିଥ୍ୟା ଆରୋପର କଡ଼ା ଜବାବ ଦେଲେ। ମାହାଙ୍ଗାବାସୀ ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟ ଏବଂ ଲୋକମାନଙ୍କ ସାଙ୍ଗରେ ରହିବା ମନ୍ତ୍ର ଆଜି ଲୋକମାନଙ୍କୁ ବିଜେଡି ଦଳର ଅତି ନିକଟତର କରିଛି ବୋଲି ମନ୍ତ୍ରୀ କହିଛନ୍ତି, ଯେଉଁଥିପାଇଁ ସାରା ଓଡ଼ିଶାରେ ବିଜେଡି ଦଳକୁ ବିପୁଳ ସମର୍ଥନ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅଳିଜୋଡ଼ା ସ୍ଥିତ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ବିଜେଡି ଦଳକୁ ମାହାଙ୍ଗାବାସୀଙ୍କ ବିପୁଳ ସମର୍ଥନ ପାଇଁ ମାହାଙ୍ଗାବାସୀଙ୍କୁ କୃତଜ୍ଞତା ଦେବା ସହ ନୂତନ ବିଜୟୀ ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ନବନିର୍ବାଚିତ 8ଟି ଜିଲ୍ଲା ପରିଷଦ ସଭ୍ୟ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ।
କିପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତା ସହିତ ବି ଓଡ଼ିଶାର ଜନସାଧାରଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ, ବିରୋଧୀ ଦଳ ଭୁବନେଶ୍ୱରରେ ହେଉ, ଓଡ଼ିଶାରେ ହେଉ ବା କଟକ ଜିଲ୍ଲାରେ ହେଉ ବା ମାହାଙ୍ଗାରେ ବି ହେଉ, ସବୁବେଳେ ସେମାନେ ଗୋଟିଏ ମିଥ୍ୟା ପ୍ରଚାର କରିଥାନ୍ତି। ସବୁବେଳେ ଚେଷ୍ଟା କରିଥାନ୍ତି କି ବିଜୁ ଜନତା ଦଳର ନେତାମାନଙ୍କୁ ଗୋଟେ ଅପବାଦ ଭିତରକୁ ଟାଣି ଆଣିବା ପାଇଁ। ଏବଂ ଓଡ଼ିଶାବାସୀ ସେ କଥା ବୁଝିଛନ୍ତି ଏବଂ ମାହାଙ୍ଗାବାସୀ ମଧ୍ୟ ସେ କଥା ବୁଝିଛନ୍ତି ଏବଂ ମାହାଙ୍ଗାବାସୀ ତା'ର ଜବାବ ମଧ୍ୟ ଦେଇଛନ୍ତି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।